ବାୟାଣୀ କୁଆଡ଼େ ଗଲା? ମୋ କୋଳ ଖାଲି କରି କୁଆଡ଼େ ହଜିଗଲା? ତାକୁ ଭୋକ ହେବଣି, ଟିକେ ଡାକ ମୋ ଝିଅକୁ। ମୋତେ ମରଣ ନହେଲାଟି ମୁଁ କେମିତି କୁଆଡ଼େ ଛାଡ଼ିଦେଲି ମୋ ଛୋଟିଆ ଝିଅକୁ। କାନ୍ଦି କାନ୍ଦି ବାହୁନୁଛି ମା। ଦେଢ଼ ବର୍ଷର କୁନି ଝିଅର ଶବକୁ ଗେଲ କରି କରି ବିକଳ ହେଇ କାନ୍ଦୁଛି। ଝିଅ ପାଦର ଝୁମୁକା ଲଗା ଦୁଇ ପାଉଁଜିକୁ ଜାବୁଡ଼ି ଧରି ବିକଳ ହେଇ କାନ୍ଦୁଛନ୍ତି ବାପା। ଏମିତି କେହି ଜଣେ ନାହିଁ ଯିଏ ଖବର ଶୁଣି ଦୌଡ଼ି ଆସିନି। କେତେ ରଡ଼ି ଚହଳ ପଡୁଛି, ହେଲେ କୁନି ଝିଅ କିନ୍ତୁ ଜମା ଉଠୁନି। ସବୁଦିନ ପାଇଁ ସିଏ ଆଖି ବୁଜି ସାରିଛି। ଦର୍ଶକ ବନ୍ଧୁ, କୋଣାର୍କ ନିକଟସ୍ଥ କୁରୁଜଙ୍ଗ ପଞ୍ଚାୟତ ଭାଣପୁର ଗ୍ରାମର ସିଲୁ କାଣ୍ଡିଙ୍କ ଦେଢ଼ ବର୍ଷର ଝିଅ ପୋଖରୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ ଗୋପ ମେଡ଼ିକାଲକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଅନୁଯାୟୀ, କୋଣାର୍କ ଥାନା ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତ ଭାଣପୁର ଗ୍ରାମର ସିଲୁ କାଣ୍ଡିଙ୍କ ଦେଢ଼ ବର୍ଷର ଏକମାତ୍ର ଝିଅ ସ୍ମାଇଲ ସବୁଦିନ ଭଳି ନିକଟରେ ବଡ଼ ବାପା ଘରକୁ ଭଉଣୀମାନଙ୍କ ସହ ଖେଳିବାକୁ ଯାଇଥିଲେ। ସେଠାରେ ଖେଳିସାରି କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ଘର ଲୋକ ଖୋଜାଖୋଜି କରୁଥିବା ବେଳେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ପୋଖରୀରେ ପଡ଼ି ଝିଅ ଭାସୁଥିବା ଦେଖିବାକୁ ପାଇଥିଲେ ଘର ଲୋକେ। ତୁରନ୍ତ ସ୍ମାଇଲକୁ ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ କୋଣାର୍କ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। କୋଣାର୍କ ଗୋପରୁ ଜ୍ଞାନରଞ୍ଜନଙ୍କ ସହ ଆର୍ତ୍ତତ୍ରାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।